ଗ୍ୟାସ ଟାଙ୍କିରୁଗ୍ୟାସ ଲିକ କରି ଜଳିଗଲା ସମ୍ପୂର୍ଣ୍ଣ ଛପର ଘର। ଘଟଣାଟି ଘଟିଛି କଟକ ଜିଲ୍ଲା ନିଶିତକୋଇଲି ବ୍ଲକ ଅନ୍ତର୍ଗତ କେନ୍ଦୁପାଟଣା ରିସୋ ଗାଁରେ। ସେହି ଗାଁର ଲିଲି ସ୍ୱାଇଁଙ୍କ ଚାଳ ଛପର ଘର ଏକ ଅଗ୍ନିକାଣ୍ଡରେ ଜଳିଯାଇଛି। ସୂଚନାଯୋଗ୍ୟ ଯେ ଗ୍ୟାସ ଟାଙ୍କିରୁଗ୍ୟାସ ଲିକ୍ ହେଉଥିବା ବେଳେ କୌଣସି କାରଣରୁ ନିଆଁର ସଂସ୍ପର୍ଶରେ ଆସି ଅଗ୍ନିକାଣ୍ଡ ବଡ଼ ଆକାରରେ ହୋଇଥିଲା। ସେପଟେ ଖବର ପାଇ ନିଶିତକୋଇଲି ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଘରଟି ସମ୍ପୂର୍ଣ୍ଣ ଜଳିଯାଇଥିଲା।
ସୁଶାନ୍ତ କୁମାର ଲେଙ୍କା।
ଘର?
ରିସୋ।
କ'ଣ ଏଇ ଯେଉଁ ଆପଣଙ୍କ ଘର ପାଖରେ ଅଗ୍ନିକାଣ୍ଡ ଘଟିଛି, କ'ଣ କେମିତି ଜାଣିଲେ?
ମୁଁ ଏଠି ଦୋକାନରେ ଥିଲି, ଖବର ପାଇଲି ଫାୟାର ଗାଡ଼ି ଆସିଲା। ମୁଁ ତୁରନ୍ତ ଖବର ପାଇକି ଆସିଲି। ଏଠି ଦେଖିଲା ବେଳକୁ ସବୁ ନିଆଁ ଲାଗିଯାଇଛି। ଆଉ ସରକାରଙ୍କୁ ନିବେଦନ କରୁଛି ଯେ ତାଙ୍କର ଗ୍ୟାସ୍ ଯୋଗୁଁ ନିଆଁ, ଘର ଅସ୍ଥାୟୀ ଘର ତ ପୋଡ଼ିଗଲା, କିଛି ସାହାଯ୍ୟ ସହଯୋଗ କଲେ ଇଏ ଉପକୃତ ଟିକେ ରହିବ।
ଲିଲି ସ୍ୱାଇଁ।
ଘର?
ରିସୋ।
କ'ଣ ହେଲା, କେମିତି କ'ଣ ନିଆଁ ଲାଗିଲା?
ଗ୍ୟାସ୍ ରୋଷେଇ କରୁଥିଲି, ଗ୍ୟାସ୍ ନିଆଁ ଲାଗିଗଲା ଆଉ।
କ'ଣ କ'ଣ ଜଳି ଯାଇଛି?
ସବୁ ଜଳିଗଲା, କିଛି ମୁଁ ବାହାର କରିପାରିଲିନି।
କ'ଣ କ'ଣ ଥିଲା?
ଗ୍ୟାସ୍ ଧୂଆଁରେ ତ ଭର୍ତ୍ତି ହେଇଗଲା ଘର, ଆଉ କାଢ଼ିବି କ'ଣ?
କ'ଣ କ'ଣ ଥିଲା ସବୁ ଘରେ?
ସବୁ ଧାନ, ଚାଉଳ, କାଗଜପତ୍ର, ପଇସା ପତ୍ର ସବୁ ଥିଲା। ଆଉ ଚାରିଥର ପାଞ୍ଚ ଥର ଇନକ୍ୱାରି ଗଲାଣି, କିଛି ନାହିଁ। ଖାଲି ଇନକ୍ୱାରି କରିକି ଯାଉଛନ୍ତି, ଆଉ କିଛି ଦଉନାହାନ୍ତି। ବ୍ଲକରୁ ଆଇଥିଲେ, ତହସିଲରୁ ଆଇଥିଲେ, ଆମ ସରପଞ୍ଚ ଆଇଥିଲେ।
ବର୍ତ୍ତମାନ ଘର ଜଳିଗଲା, ଆପଣ ରହିବେ କେମିତି?
ସେଇ ସରକାରଙ୍କ ତରଫରୁ ଯଦି କିଛି ମିଳିବ, କୋଉଠି ପକେଟେ ଘର ଚାଳି ଫାଳି କରିକି ରହିବୁ ଆଉ।
ସୁରେନ୍ଦ୍ରନାଥ ସ୍ୱାଇଁ।
ଘର?
ରିସୋ। ସେ ଆମର ଜଣେ ବଡ଼ ଭାଇ ବିପିନ ଚରଣ ସ୍ୱାଇଁ, ସେ ତ ଏକ୍ସପାୟାର କରିଗଲେଣି। ତାଙ୍କର ଘର ଦ୍ୱାର କିଛି ନାହିଁ, ଆଉ ଚାଳି ଘର କରିକି ରହିଥିଲେ, ସେ ଘରଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି।
କେମିତି କ'ଣ ନିଆଁ ଲାଗିଲା?
ଏଗୁଡ଼ା ଉଜାଲା ଗ୍ୟାସ୍ ସିଲିଣ୍ଡର ଲିକେଜରୁ ନିଆଁଟି ଲାଗିଛି।
କ'ଣ ଅନୁମାନ କରୁଛନ୍ତି, ନିଆଁଟା ଗ୍ୟାସ୍ର ଯେଉଁ ଏଜେନ୍ସି ଯିଏ ନେଇଛନ୍ତି ସେମାନେ ଠିକ୍ରେ ଦେଖୁନାହାନ୍ତି?
ଗ୍ୟାସ୍ ଏଜେନ୍ସି 2 ଦିନ ତଳେ ସେ ଗ୍ୟାସ୍ ଫୁଲ୍ ଲୋଡ଼ ହେଇକି ଆସିଛି। ଆଚ୍ଛା, ସେଗୁଡ଼ା ଏଜେନ୍ସିର ଭୁଲ ଅଛି ନା, ଆଉ ଅପାରଗତା ପାଇଁ, ତାଙ୍କର ଖାମଖିଆଲି ମନୋଭାବ ପାଇଁ ଏ ପ୍ରକାର ଜିନିଷ ହେଇଛି। ହଁ। ଆଚ୍ଛା, ଯେତେବେଳେ ଗ୍ୟାସ୍ ଆସିଛି, ଗ୍ୟାସ୍ ଏଜେନ୍ସିର ବହୁତ ମନମୁଖୀ କାର୍ଯ୍ୟ ଚାଲିଛି, ଖାମଖିଆଲି ଭାବ। ସେମାନେ ଭାବୁଛନ୍ତି ତାଙ୍କର ପଇସା ନେଇଗଲା ପରେ ତାଙ୍କର ଦାୟିତ୍ୱ ଛିଡ଼ିଗଲା, କିନ୍ତୁ ଯେତେବେଳେ ଟାଙ୍କିଟି ଦେଉଛନ୍ତି ସେତେବେଳେ ଚେକ୍ କରୁନାହାନ୍ତି କି ଟାଙ୍କିର ଭଲ ଟାଙ୍କି ବି ଆସୁନି, ଡ୍ୟାମେଜ ଟାଙ୍କି ଗୁଡ଼ା ପଠାଉଛନ୍ତି ଗ୍ୟାସ୍ ଲୋଡ କରିକି।
ବର୍ତ୍ତମାନ
ପ୍ରଶାସନକୁ ଆମେ ଦାବି କରୁଛୁ ଏଇଆ, ତୁରନ୍ତ ଗ୍ୟାସ୍ ଏଜେନ୍ସିର ତଦାରଖ କରନ୍ତୁ ଏବଂ ଏଇ ଯେଉଁ ଲୋକଟିର ଘର ପୋଡ଼ିଯାଇଛି ଆକୁ ପ୍ରଶାସନ ତରଫରୁ ତୁରନ୍ତ ସହଯୋଗ ମିଳୁ।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।